ବଲାଙ୍ଗୀର ଜିଲ୍ଲା ସଇଁତଳା ଶିକ୍ଷା ବିଭାଗ ଘୁନସର ହାଇସ୍କୁଲରେ ଇଂରାଜୀ ପରୀକ୍ଷାକୁ ଶିକ୍ଷା ବିଭାଗ ବାତିଲ କରିଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ ଅଭିଭାବକମାନେ ଆଜି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ଫ୍ଲୋରା ଗୁରିଆ ପହଞ୍ଚି ଆନ୍ଦୋଳନକାରୀ ଅଭିଭାବକମାନଙ୍କୁ ବୁଝାସୁଝା କରି ଏ ସମ୍ବନ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଘୁନସରରେ ଯେନ୍ ଗୋଟେ ପରୀକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଭାଇରାଲ ହେଇଥିଲା ଇଂରାଜୀ ପରୀକ୍ଷା ଦିନ, ସେଥିଲାଗି ଆମର ଅଭିଭାବକମାନେ ଆସିକରି ଆମକୁ ଗୋଟିଏ ଦାବିପତ୍ର ଦେଇଛନ୍ତି ଯେ ସେଦିନ ଯାହା ବି ହେଇଥିଲା ଆଉ ଭିଡ଼ିଓରେ ଯାହା ଭାଇରାଲ ହେଇଛି ତାର ମେଳ ଖାଉନାହିଁ। ତେଣୁକରି ସେମାନେ ପିଲାମାନଙ୍କର ଭବିଷ୍ୟତ ଜୀବନ ଯେପରି ହ୍ୟାମ୍ପର ନ ହେଉ, ସେଥିପାଇଁ ଗୋଟିଏ ଦାବିପତ୍ର ଆମକୁ ଦେଇଛନ୍ତି। ଏଠି ଘେରାଉ କଲେ କିଛି ଲାଭ ହେବ ନାହିଁ, ମୁଁ ଯାହା ହୃଦୟଙ୍ଗମ କରୁଛି। ସେମାନେ ମୋତେ ଯାହା ଦାବିପତ୍ର ଦେଇଛନ୍ତି ମୁଁ ଉପରକୁ ପଠେଇଦେବି। ବରଂ ଏମାନେ ଡିଷ୍ଟ୍ରିକ୍ଟକୁ ଯାଇକି ଘେରାଉ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଜି ମିଛରେ ଆମର ଇଂଲିଶ ପେପରଟାକୁ ବାତିଲ କରିଥିବାରୁ ଆମର ଛାତ୍ରକର୍ତ୍ତା ଏବଂ ସମସ୍ତ ଭଦ୍ରମଣ୍ଡଳୀ ବି ହେଇଛୁ ଆମ ସବୁ ପାର୍ଟିରୁ। ଆଉ ଦେଖିଲୁ ଯେ ଏଇଟା ମିଛ କଥା। ଆମେ ନିଜେ ବି ମୁଇଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଇନକ୍ୱାରି କଲି, ଦେଖିଲି ଯେ ମିଛ। ଆଚ୍ଛା, ଯଦି ସେ ମିଛରେ କାହିଁକି ବାତିଲ କରୁଛନ୍? ଇନୁ ଯେନ୍ କର୍ମକର୍ତ୍ତା ବି ଥିଲେ, ମାନେ ଆମର କୁଆଡ଼ ପାର୍ଟି ବି ଯିଏ ଥିଲେ, ମାଷ୍ଟର ଥିଲେ, ହେଡ଼ମାଷ୍ଟର, ଯାହା ବି ଯେନ୍ ଯେନ୍ ଲୋକ ଥିଲେ, ସେ ଆମର ଛୁଆ ପିଲାମାନଙ୍କୁ ମାନେ ସେ କପିଟା ଦେଖିଲେ କି ନାଇଁ? ତ ଦେଖି ତ କାହିଁକିରି ବାତିଲ କରାଯାଇଛି? ତେଣୁକରି ଆମେ ଆଜି ଦାବି କରୁଛୁଁ ଯେ ଆମର 200 250 ଛାତ୍ର ଯଦି ଆଜି ଅନାସ୍ତରରେ ପଡ଼ିଯାଇଛନ୍, ଯଦି କୌଣସି କାହା କଥା ଘଟିଯାଏ ପିଲାମାନଙ୍କର, ଆମେ ଏଥିରେ ରୋଡ଼ ରାସ୍ତା ଘେରାଉ କରିକିରି ନିଆଁ ଜଳାବୁ। ଆମର ଏଇଟା ଦାବି ଅଛି।
ପ୍ରକାଶ ଯେ ଘୁନସର ହାଇସ୍କୁଲରେ ବେଲଗାଁ, କଅଁସର ଓ କୁଆଁରଗାଁର ସ୍କୁଲର 219 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗତ 25 ତାରିଖ ଦିନ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହାପରେ ଶିକ୍ଷା ବିଭାଗ ଇଂରାଜୀ ପରୀକ୍ଷାକୁ ବାତିଲ କରିଦେବା ପରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ। ଯଦି ଶିକ୍ଷା ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।